Good morning. ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସ୍କୁଲ ଯାଇନି, ସେଥିପାଇଁ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓଟେ ନେଇ ଆସିବି। ବହୁତ ଦିନ ହେଲାଣି ଭାବୁଛି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ସମୟର ଅଭାବ ଯୋଗୁଁ ମୁଁ ଭିଡ଼ିଓ କରିପାରୁନି।
ଟିକେ ଗାଧୋଇ ପାଧେଇ ଚାଲି ଆସିଛି ଆଉ ଟିକେ ମେକଅପ୍ ହେବା ପାଇଁ। ସେମିତି ବହୁତ କିଛି ତ ମେକଅପ୍ ଲଗାଏନି, ଫିର୍ ବି ଯାହା ଯାହା ଲଗାଏ ଆପଣମାନଙ୍କୁ ଟିକେ ଦେଖିଦେଉଛି। ଆଉ ଏଠି ମୁଁ ନିଭିଆର ମଇଶ୍ଚରାଇଜର୍ ୟୁଜ୍ କରେ ଶୀତ ଦିନରେ, କାହିଁକିନା ଶୀତ ଦିନରେ ଫେସ୍ ବହୁତ ହି ଡ୍ରାଏ ହେଇଯାଏ ଆଉ ସେଥିପାଇଁ ମୁଁ ବହୁତ ସାରା ମଇଶ୍ଚରାଇଜର୍ ୟୁଜ୍ କରେ। ଡ୍ରାଏ ଫେସ୍ ମୋତେ ଜମା ବି ପସନ୍ଦ ନୁହଁ ଆଉ ମୋର ଫେସ୍ଟି ଡ୍ରାଏ ଜମା ବି ନୁହଁ, ମୋର ନର୍ମାଲ୍ ସ୍କିନ୍, ସେଥିପାଇଁ ବହୁତ ସାରା ଡ୍ରାଏ ହୁଏନି, ବଟ୍ ଟିକେ ଫେସ୍ ୱାଶ୍ ୟୁଜ୍ କଲା ପରେ ଟିକେ ଡ୍ରାଏ ହେଇଯାଏ। ପାଉଡ଼ର ୟୁଜ୍ କରେନି, ଟିକେ କାଜଲ ନ ଲଗେଇଲେ ମୋତେ ପୁରା ରୋଗିଣା ରୋଗିଣା ବାଲା ଫିଲ୍ ହୁଏ। ଏକ୍ଜାମକୁ ଯିବା ପାଇଁ ଟିକେ ଟାଇମ୍ ଅଛି, ତ ସେଥିପାଇଁ ଭାବିଛି ଟିକେ ପଢ଼ିଦେବି ଯାଉଛି। ବହୁତ ଟାଇମ୍ ଅଛି, ଏବେ ତ 9ଟା ହେଇଛି, ତ ଏକ୍ଜାମକୁ ଗଲାବେଳକୁ ଆହୁରି 2 ଘଣ୍ଟା ଟାଇମ୍ ଅଛି। ଚାଲନ୍ତୁ ଟିକେ ପଢ଼ିଦେବା। ଆଉ ୟା ବିନା ମୁଁ ପୁରା ଅନ୍ଧ। କିଛି ଦୂରରେ କ୍ୟାମେରା ରହିଲେ ନିଜକୁ ବି ନିଜେ ଦେଖିପାରିବିନି। ତ କ'ଣ କରିବା, ଇଚ୍ଛା ନ ଏଟା ପିନ୍ଧିବାକୁ ପଡ଼ିବ ମୋତେ। ଛାଡ଼, ଚାଲନ୍ତୁ ଟିକେ ପଢ଼ିଦେବା।
ମୁଁ ଏବେ ଏକ୍ଜାମ ପାଇଁକି ହେଇଯାଇଛି ପୁରା ରେଡ଼ି। ଚାଲନ୍ତୁ ଏବେ ଆମେ ଯିବା।
ଦେଖାଯାଉଛି ଫିଲ୍ଟର। ଏଠି ଲାଇଟଟା ବ୍ଲର ହେଇଗଲା। ଏଙ୍କୁ ଦେଖ, ଏଙ୍କୁ ଦେଖ।
କଣ ଭଲ ପିଲାଟା, ଭଲ ପିଲା।
ଆମେ ଏଇଠି ମୋମୋ ଖାଇବାକୁ ଆସିଛୁ। ଏଙ୍କ ମୋମୋର ଆଡଭର୍ଟାଇଜମେଣ୍ଟ କରିଦେବି।
ଏକ୍ଜାମ ସାରିକି ଜଷ୍ଟ ଏବେ ହିଁ ଆସିକି ଘରେ ପହଞ୍ଚିଲି ଆଉ ମୋତେ ଦେଖିକି ତ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।